ଯିବା ଆରମ୍ଭ କରିଦେଇଥିବା ଦେଖିବାକୁ ମିଳିଛି। ଦୀର୍ଘ 4 ମାସର ସଟ୍ଡାଉନ୍ ଏବଂ ଲକଡାଉନର ସମୟ କଟକଣା ଭିତରେ ଫେସି ହୋଇପଡ଼ିଥିବା ଶ୍ରମିକମାନେ ଏବେ ପରିବାର ଲୋକଙ୍କର ଦୁଃଖ ଆଗରେ କରୋନାର ଭୟାବହକୁ ପଛରେ ପକାଇ କିଛି ରୋଜଗାର କରିବା ଆଶାରେ ଘରୁ ଗୋଡ଼ କାଢ଼ିଛନ୍ତି। ଏଭଳି ପରିସ୍ଥିତିରେ ଶ୍ରମିକଙ୍କୁ ବାହାର ରାଜ୍ୟକୁ ନେବା ଲାଗି ଅନେକ ଦଲାଲ ଜିଲ୍ଲାରେ ଡେରା ପକାଇଥିବା ବେଳେ ଆଖିରେ ଅନ୍ଧପୁଟୁଳି ବାନ୍ଧି ବସିଛି ଜିଲ୍ଲା ପ୍ରଶାସନ।
ଗଞ୍ଜାମ ଜିଲ୍ଲାରେ କୋଭିଡ କଟକଣାର ଚାଲିଛି ଖୋଲା ଉଲ୍ଲଂଘନ। ଗାଁ ଗାଁରେ ଡେରା ପକାଇଛନ୍ତି ବାହାର ରାଜ୍ୟର ଶ୍ରମିକ ଦଲାଲ। ଦୀର୍ଘ 4 ମାସ ଧରି ଜୀବିକା ହରାଇ ହତାଶ ହୋଇପଡ଼ିଥିବା ଦାଦନଙ୍କୁ ବାହାର ରାଜ୍ୟକୁ ଚାଲାଣ କରିବା ଲାଗି ଚାଲିଛି ବେଧଡ଼କ ପ୍ରୟାସ। ଗତ କିଛି ଦିନ ପୂର୍ବେ ଆସିକାରୁ 27 ଜଣ ଦାଦନ ଏକ ବସ୍ ଯୋଗେ ସୁରତ ଯାଇଥିବା ଖବର ମିଳିଥିବା ବେଳେ ପୁଣି ଖଲିକୋଟ ଅଞ୍ଚଳର ପ୍ରାୟ 50ରୁ ଅଧିକ ଶ୍ରମିକ ଚେନ୍ନାଇ ଏବଂ ସୁରତ ମୁହାଁ ହୋଇଥିବା ଜଣାପଡ଼ିଛି।
ଗଲେ କାମ କରିବାକୁ, ଆଉ ଆମେ କ'ଣ ମରୁ କି? ଟଙ୍କା ହଜାରଟେ ଦେଇଥିଲେ ଯେ ସେ ହଜାରଟା ଟଙ୍କାରେ ଆମେ କେତେ ଦିନ ଚଳୁ? ଆଉ ତ କିଛି ମିଳିଲାନି। ଚାଉଳ ପୁଞ୍ଜିଏ ଦେଇକରି ଯେ କ'ଣ ସେ ଶୁଖିଲା ଚାଉଳ ଖାଇକି ରହିବୁ ନା କ'ଣ? ସେଇଥିପାଇଁ ଯିଏ ଯୁଆଡ଼େ ଯିବା କଥା ଯିବେ। ଗଲେ ଚେନ୍ନାଇ ଗଲେ, ବସ୍ ମଗେଇକିରି ଲୋକ ନେଲେ, ଚେନ୍ନାଇ ଗଲେ। ଆଉ କ'ଣ ମରିବୁ କି ଭୋକରେ?
ଆଉ ଯିବେନି ଆଉ କ'ଣ ମରୁ କି? ଇନ୍ଦିରେ ତ ମରୁ, ସିନ୍ଦିରେ ହେଲେ ମରୁ। କୁଆଡ଼େ ଯିଏ କଷ୍ଟ କରି ଆଣିଲେ ତ ଆମ ପିଲାମାନେ ବଞ୍ଚିବେ ନା। 4 ମାସ ହେଲା ତ କୁଆଡ଼ୁ କିଛି ଆଇଲାନି। ଆଉ ଏଟା ଏଇ ଟଙ୍କା ହଜାରେ ଚାଉଳ ଗୁଞ୍ଜେ ଦେଇ ଖାଇକିରି ଯାଉଛନ୍ତି କି ଆପଣମାନେ? ଆମେ ରହିପାରୁ? ଆମେ ତ ଦୁଃଖ କଷ୍ଟ କରିକିରି ପିଲାମାନଙ୍କୁ ପଢ଼ାପଢ଼ି କଲୁ ଯେ ସେଟା କିଛି ହେଲାନି। ଆଉ ଆମେ କେମିତି ଚଳିବୁ? ଆମେ ବାକି ସାକି ହେଇକିରି ପଡ଼ିଛୁ, ଆଉ କ'ଣ ମରିବୁ?
ଗଞ୍ଜାମ ଜିଲ୍ଲାରେ କରୋନା ସଂକ୍ରମଣ ଦ୍ରୁତଗତିରେ ବଢ଼ି ଚାଲିଥିବା ବେଳେ ଜିଲ୍ଲାର ସମସ୍ତ ସୀମାକୁ ସିଲ୍ କରି ରଖିଛି ପୋଲିସ ପ୍ରଶାସନ। ଏଭଳି ପରିସ୍ଥିତିରେ ବାହାର ରାଜ୍ୟର ବସ୍ ଗାଁ ଗାଁରେ କିଭଳି ପ୍ରବେଶ କଲା, ତାକୁ ନେଇ ପ୍ରଶ୍ନ ଉଠିଥିବା ବେଳେ ବସ୍ ଡ୍ରାଇଭର, କମ୍ପାନୀ କର୍ମଚାରୀ ଏବଂ ଶ୍ରମିକ ଦଲାଲଙ୍କର ସ୍ୱାବ୍ ଟେଷ୍ଟ ନକରି ଗାଁରେ ବୁଲିବାକୁ ଅନୁମତି ଦେବା ଘଟଣା ଏବେ ପ୍ରଶାସନ ଏବଂ ପୋଲିସର କାର୍ଯ୍ୟଦକ୍ଷତା ଉପରକୁ ଆଙ୍ଗୁଳି ଉଠାଇଛି।
ଦେଖନ୍ତୁ, ଏ କଣ୍ଟିନ୍ୟୁଅସ୍ ପ୍ରୋସେସ୍ ଅଛି। ତାଙ୍କୁ ଯଦି ସ୍କିଲ୍ କାମ, ଆପଣ ଜାଣିଛନ୍ତି ଗଞ୍ଜାମର ବହୁତ ଲୋକ ସ୍କିଲ୍ କାମ ପାଇଁ ବାହାର ଯାଉଛନ୍ତି। ମାନେ ଯେମିତି ମୁଁ ମହାରାଷ୍ଟ୍ରରୁ ଏଠି ଆସିଲେ ତ ମୋର ମାନେ migration, it is not distress migration. ତ ସେ ଭଳିଆ ଗଞ୍ଜାମର ଲୋକ ବାହାର ଯାଉଛନ୍ତି, ବହୁତ ଲୋକ, 90% ଲୋକ ସ୍କିଲ୍ କାମ କରିବା ପାଇଁ ଯାଉଛନ୍ତି। ପୁଣି ସେପଟରେ ଯଦି ଅପରଚ୍ୟୁନିଟି ତାଙ୍କୁ ଇଣ୍ଡଷ୍ଟ୍ରି ଖୋଲା ଯାଉଛି और ତାଙ୍କ ରେଗୁଲାର କାମ, ସେ ସ୍କିଲ୍ କାମ ମିଳୁଛି, ତ ନଥିଙ୍ଗ ରଙ୍ଗ। ନା, ସେ ମାନେ ତାଙ୍କ ପରମିଶନ ନେଇକି ସେ ଯାଉଛନ୍ତି। It should be that easily process, I think.
କିନ୍ତୁ ବର୍ତ୍ତମାନ ସମୟ ହେଉଛି ଆମେ କିଭଳି ବର୍ତ୍ତମାନ ଯେଉଁମାନେ କରୋନା ରୋଗୀ ଅଛନ୍ତି ସେମାନଙ୍କୁ କିଭଳି ବଞ୍ଚେଇବା, ସେଇଟା ହେଉଛି ଆମ ପାଖରେ ପ୍ରଥମ ଚ୍ୟାଲେଞ୍ଜ। ଏବଂ ସେମାନେ ଯେଉଁଭଳି ଭାବେ ଆମର ବର୍ତ୍ତମାନ ପଜିଟିଭ୍ ସଂଖ୍ୟା ବଢ଼ିବାରେ ଲାଗିଛି, ବର୍ତ୍ତମାନ ତାକୁ ଆମେ ସେ ଚେନ୍ଟାକୁ ଅଟକାଇ ପାରିବୁ। ବର୍ତ୍ତମାନ ସରକାରଙ୍କ ପାଖରେ ମୁଖ୍ୟ ଚ୍ୟାଲେଞ୍ଜ ହେଉଛି ଯେ ୟାକୁ ଆମେ କିଭଳି ଭାବେ ରୋକିବା, ନିୟନ୍ତ୍ରଣ କରିବା। ତେଣୁ ବର୍ତ୍ତମାନ ଆମେ ଏ କଥା ହେଲା ପରେ ତାପରେ ସେମାନଙ୍କ କଥା ପାଖକୁ ଯିବା ଏବଂ ସେମାନଙ୍କ କଥା ପାଇଁ ମଧ୍ୟ ସମପରି ମଧ୍ୟ ଚିନ୍ତା କରାଯାଇଛି। କିନ୍ତୁ ବର୍ତ୍ତମାନ ସେମାନେ ଯେହେତୁ ସେଠି ସୁରତରେ କାର୍ଯ୍ୟ ଚାଲିଛି ଏବଂ ସେମାନଙ୍କୁ ଅଧିକା ପଇସା ଦେଇ ସେମାନେ ଡାକିକି ନେଉଛନ୍ତି, ସେଥିପାଇଁ ସେମାନେ ସ୍ୱଇଚ୍ଛାରେ ଯାଉଛନ୍ତି।
ଗଞ୍ଜାମ ଜିଲ୍ଲାର ପ୍ରତିଟି ସୀମା ସିଲ୍ ହୋଇଥିଲେ ମଧ୍ୟ ବାହାର ରାଜ୍ୟର ଶ୍ରମିକ ଦଲାଲ ଏବେ ଗାଁ ଗାଁରେ ଡେରା ପକାଇ ରଖିଛନ୍ତି। ଏପରିକି ପ୍ରବାସୀମାନଙ୍କୁ ନେଇ ବାହାର ରାଜ୍ୟକୁ ଚାଲାଣ କରିଯିବା ଆରମ୍ଭ ହୋଇଯାଇଥିବା ବେଳେ ସବୁ ଜାଣିଶୁଣି ଯେମିତି ନୀରବ ଦ୍ରଷ୍ଟା ସାଜିଛି ଜିଲ୍ଲା ପ୍ରଶାସନ। ଏଭଳି ପରିସ୍ଥିତିରେ କରୋନା ସଂକ୍ରମଣ ରୋକିବାରେ ପ୍ରଶାସନର ଏହି ସୀମା ସିଲ୍ ନିଷ୍ପତ୍ତି କେତେ ଫଳପ୍ରଦ ହେଉଛି, ତାହା ଏଭଳି ଶ୍ରମିକ ଚାଲାଣକୁ ଦେଖିଲେ ସ୍ପଷ୍ଟ।